ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଇତିସ୍ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ସାବିତ୍ରୀ ବ୍ରତ। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କେମିତି କ'ଣ ସାବିତ୍ରୀ ବ୍ରତ ପାଳନ କଲି। ତ ସେଇ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସାବିତ୍ରୀ ବ୍ରତରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ସାବିତ୍ରୀ ବ୍ରତ ପାଇଁ ମୁଁ କ'ଣ କ'ଣ ସବୁ ପ୍ରସ୍ତୁତ କରୁଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ସାବିତ୍ରୀ ବ୍ରତରେ ପ୍ରଥମେ ଶାଢ଼ୀ, ଶଙ୍ଖା, ସିନ୍ଦୁର ଲାଗିଥାଏ। ତ ମୁଁ ସେଇ ସବୁ ବି ଆରେଞ୍ଜ କରିଛି। ତ ବାହାରେ ରହୁଛି, ବାହାରେ ଠିକ୍ସେ ସବୁ ଜିନିଷ ମିଳେ ନାହିଁ। ତ ଯାହା ବି ମିଳିଛି, ମୁଁ ସେଇଥିରେ ହିଁ ପୂଜା କରିଛି। ତ ଦେଖନ୍ତୁ, ମୁଁ ନୂଆ ଶଙ୍ଖା, ଚୁଡ଼ି, ସିନ୍ଦୁର, ଅଳତା, କଜଳ, ଅଇନା ପାନିଆ, ତ ସବୁ ମୁଁ ନୂଆ ହିଁ ଆଣିଛି ଆଉ ବ୍ରତ ବି ଆଣିଥିଲି। ତ ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ପ୍ରସ୍ତୁତ କରିଛି। ମୁଁ ପୂଜା ଲାଗି ସବୁ ସଜେଇ ନେଇଥିଲି। ତ ଦେଖନ୍ତୁ, ଫଳ ବି ଭଲସେ ଧୋଇକିନା ନେଇଛି। ସବୁ ଫଳ ତ ମିଳେନି ବାହାରେ, ତ ଯାହା ବି ମିଳିଛି ସେତିକିରେ ହିଁ ମୁଁ ପୂଜା କରିଛି। ତ ଦେଖନ୍ତୁ, ମୁଁ କେମିତି କ'ଣ ପ୍ରିପେୟାର କରିଛି ପୂଜା ପାଇଁ। ତ ମୁଁ ଏଇଠି ନେଇଛି କଦଳୀ, ଆମ୍ବ, ଆପେଲ, କାକୁଡ଼ି, ଅଙ୍ଗୁର, ସପେଇତା, ନଡ଼ିଆ, ତରଭୁଜ। ତ ମୁଁ ଏତିକି ହିଁ ନେଇଛି। ପୂଜା କରିବା ପୂର୍ବରୁ ସବୁ ଆରେଞ୍ଜ କରିନେଇଥିଲି। ତ ଧୋଇ ଧାଇକିନା ସବୁ ରଖିନେଇଥିଲି। ତ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ପୂଜା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଅଳତା ପିନ୍ଧି ନେଇଥିଲି। ତ ଚାଲନ୍ତୁ, ଅଳତା ପିନ୍ଧିକିନା ମୁଁ ପୂଜା ଘରକୁ ଯିବି। ତ ପୂଜାରେ ମୁଁ କେମିତି କ'ଣ ପୂଜା କରୁଛି, ଆପଣମାନେ ଦେଖନ୍ତୁ। ଯଦି କିଛି ଭୁଲ ରହିଥିବ ମୋ ପୂଜାରେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କ'ଣ ପୂଜା କରୁଛି। ଗାଁରେ ସବୁବେଳେ ବ୍ରାହ୍ମଣ କିମ୍ବା ମନ୍ଦିରରେ ହିଁ ପୂଜା କରାଯାଏ। ମୁଁ ବି ଦେଖିଛି, ଆମ ଘରେ ବ୍ରାହ୍ମଣ ଆସନ୍ତି ତ ପୂଜା ହୁଏ। ତ ବାହାରେ ବ୍ରାହ୍ମଣ ହିଁ ମିଳିବେନି ଆଉ ମନ୍ଦିର ବି ବାହାରେ ଏପଟେ ଜାଣିନାହାନ୍ତି ସାବିତ୍ରୀ ବ୍ରତ କ'ଣ। ତ ଆମକୁ ନିଜେ ହିଁ କରିବାକୁ ପଡ଼ିବ। ତ ସବୁ ଜିନିଷ ବି ମିଳେ ନାହିଁ। ଯାହା ବି ମିଳିଛି, ଯେତିକି ମିଳିଛି, ମୁଁ ସେଇଥିରେ ହିଁ ପୂଜା କରିଛି। ତ ଦେଖନ୍ତୁ, କିଛି ମୁଁ ଭୁଲ କରିଥିଲେ କି କିଛି ଛାଡ଼ିଥିଲେ, ତ ଆପଣମାନେ କମେଣ୍ଟରେ ଜଣାଇବେ। ମୁଁ ନେକ୍ସଟ ପୂଜାରେ ତାକୁ ସୁଧାରି ନେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ପୂଜା। ତ ଦେଖନ୍ତୁ, ମୁଁ ଏଠି ମୁରୁଜ ପକାଇ ନେଇଥିଲି। ମୁରୁଜ ଜାଗାରେ ଝୋଟି ବି ପଡ଼େ। ତ ମୁଁ ଭେଦେଇ ନଥିଲି ଅରୁଆ ଚାଉଳ, ଭୁଲି ଯାଇଥିଲି। ତ ସେଥିଲାଗି ମୁଁ ମୁରୁଜ ପକାଇ ନେଇଛି। ତ ଦେଖନ୍ତୁ, ଏଠି ଗୋଟେ ତୁଳସୀ ଗଛ ଆଣିକି ରଖିଦେଇଛି। ଖଟୁଲିରେ ବି ମୁରୁଜ ପକାଇ ନେଇଛି। ତ ମୁଁ ଏବେ ଷ୍ଟାର୍ଟ କରିବି ପୂଜା। ଖଟୁଲି ବସେଇ ନେବି। ଖଟୁଲି ଉପରେ ଗୋଟେ ନାଲି କପଡ଼ା ପକାଇ ନେବି। ମୁଁ ଏଠି ନୂଆ କପଡ଼ା ନେଇଥିଲି, କାହିଁକିନା ସାବିତ୍ରୀ ବ୍ରତରେ ଆମେ ବି ନୂଆ ପିନ୍ଧନ୍ତି ଆଉ ପୂଜା କଲେ ବି ନୂଆ କପଡ଼ା ହିଁ ଲାଗେ। ତ ନୂଆ କପଡ଼ା ମୁଁ ସେଥିଲାଗି ଆଣିଥିଲି। ତ ଦେଖନ୍ତୁ, ଯାହା ବି ମିଳିଛି ମୁଁ ସେଇଥିରେ ହିଁ ପୂଜା କରିଛି। ଏଠି କିଛି ଫୁଲ ଆଉ ଅକ୍ଷତ, ତାକୁ ମୁଁ ଠାକୁରଙ୍କ ଆସ୍ଥାନରେ ବୁଣିଦେବି। ଏହାପରେ ଗଙ୍ଗା ଜଳ ଓ ଅଗୁରୁ ଚନ୍ଦନ ପକାଇ ମୁଁ ସେ ଜାଗାକୁ ଭଲସେ ଛିଞ୍ଚି ନେବି, କାହିଁକିନା ଆମେ ଯେଉଁଠି ବି ପୂଜା କରନ୍ତୁ, ଆଗେ ସେ ଜାଗାଟା ଆମେ ପବିତ୍ର କରିବା ଦରକାର। ମୁଁ ସେଥିଲାଗି ଗଙ୍ଗା ଜଳ ଆଉ ହଳଦୀ ଆଉ ଅଗୁରୁ ପକାଇକି ମୁଁ ପବିତ୍ର ଆଗେ କରିନେବି। ଏହା ଜାଗାରେ ଆମେ ପଞ୍ଚାମୃତ ବି ଛିଞ୍ଚି ପାରିବା। ମୁଁ ବନେଇ ନଥିଲି, କାହିଁକିନା ବାହାରେ ମୋତେ ଠିକ୍ସେ ମିଳିନଥିଲା ବସା ଦହି, ତ ମୁଁ ଠିକ୍ସେ କରିପାରିନଥିଲି। ତ ପ୍ରଥମେ ମୁଁ ଏଠି କଳସ ବସେଇ ନେଉଛି। ତ ସେଥିଲାଗି ମୋତେ କଦଳୀ ପତ୍ର ମିଳିନଥିଲା, ତ ମୁଁ ଆମ୍ବ ପତ୍ରରେ ହିଁ କଳସ ବସେଇଥିଲି। ଆମ୍ବ ପତ୍ରରେ ଧଳା ଧାନ ଦେଇକି ମୁଁ କଳସ ବସେଇଛି ଆଉ ଆସ୍ଥାନରେ ବି ମୁଁ କିଛି ଧଳା ଧାନ ଦେଇଦେଇଛି। ତ ଦେଖନ୍ତୁ, ମୁଁ ଏଠି ପାଣି ନେଇଯାଇଛି। ପାଣିରେ କିଛି ଗଙ୍ଗା ଜଳ, ଅଗୁରୁ, ଚନ୍ଦନ, ହଳଦୀ ଆଉ କିଛି ଧଳା ଧାନ ପକାଇବି ଆଉ ଗୋଟେ ସୁପାରି ପକାଇବି ଆଉ ଗୋଟେ ସିକା ପକାଇଥିଲି। ତ ମୁଁ ଏତିକି ହିଁ ପକାଇକି ପାଣିରେ ମୁଁ ତାପରେ ଆମ୍ବ ଡାଳ ଦେଇଥିଲି। ଆମ୍ବ ଡାଳ, ଦୁବ ପକାଇ ନେଇଥିଲି। ବରକୋଳି ପତ୍ର ପକାଯାଏ, କିନ୍ତୁ ମୋତେ ଏଠି ମିଳିନଥିଲା। ମୋତେ ଯାହା ବି ମିଳିଥିଲା, ମୁଁ ସେଇଥିରେ ହିଁ ପୂଜା କରିଥିଲି। ଯଦି ମୁଁ ଆଉ କିଛି ଭୁଲି ଯାଇଛି ତ ପକାଇ ନାହିଁ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ମୁଁ ନେକ୍ସଟ ଥର ପୂଜା କଲେ ସେ ସବୁ କରିନେବି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ପଇଡ଼ ରଖିନେଇଛି। ପଇଡ଼ ଉପରେ ଗୋଟେ କପଡ଼ା ଦେଇଦେଇଛି, ନୂଆ କପଡ଼ା ନେଇଛି। ତ ସିନ୍ଦୁର ଚନ୍ଦନରେ ମୁଁ ଆଗେ କଳସ ସଜେଇ ନେବି। ଆମ୍ବ ପତ୍ରରେ ସିନ୍ଦୁର ଚନ୍ଦନ ଲଗେଇ ନେବି, ପଇଡ଼ରେ ବି ଲଗେଇବି, କଳସରେ ବି ସ୍ୱସ୍ତିକ ଚିହ୍ନ ବନେଇଥିଲି। ତ ଦେଖନ୍ତୁ, ମୁଁ କେମିତି କ'ଣ ବନଉଛି ଆଉ ମୁଁ କେମିତି କ'ଣ କରୁଛି। ତ କିଛି ଭୁଲ ଥିଲେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ।
ମୁଁ ଏଠି ଲକ୍ଷ୍ମୀ ନାରାୟଣଙ୍କ ଫଟୋ ପୂଜା କରିଛି। ଆପଣଙ୍କ ପାଖରେ ଯଦି ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଥିବ, ଆପଣମାନେ ପୂଜା କରିପାରିବେ, କିମ୍ବା ହଳଦୀରେ ମୁଖା କରିକି ପୂଜା କରନ୍ତି କେହି କେହି। ତ ମୁଁ ଦେଖିଛି ହଳଦୀରେ ହିଁ ପୂଜା କରାଯାଏ ସାବିତ୍ରୀଙ୍କ ମୁଖା ବନେଇକି। ତ ମୁଁ ଏଠି ଲକ୍ଷ୍ମୀ ନାରାୟଣଙ୍କ ଫଟୋ ନେଇଥିଲି ଆଉ ମୁଁ ତାକୁ ହଳଦୀ, ଗଙ୍ଗାଜଳ, ଅଗୁରୁ ପାଣିରେ ମୁଁ ଛିଞ୍ଚିକିନା ପୋଛି ନେଇଥିଲି। ଏଠି ଆମେ ଚାହିଁଲେ ପଞ୍ଚାମୃତରେ ହିଁ ପୋଛି ପାରିବା, କିନ୍ତୁ ମୁଁ ପଞ୍ଚାମୃତ ବନେଇ ନଥିଲି, ତ ସେଥିଲାଗି ମୁଁ ଗଙ୍ଗା ଜଳରେ ପୋଛିକିନା ସିନ୍ଦୁର ଚନ୍ଦନ ଲଗେଇକି ନୂଆ କପଡ଼ା ପିନ୍ଧିକି ମୁଁ ଆସ୍ଥାନରେ ବସେଇ ନେବି। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ତ ମୁଁ ଏଠି ଠାକୁରଙ୍କୁ ଆସ୍ଥାନରେ ବସେଇ ନେଇଛି, ନୂଆ କପଡ଼ା ପିନ୍ଧେଇ ନେଇଛି। ତ ମୁଁ ଏହାପରେ ଫୁଲରେ ସଜେଇବି। ତ ଫୁଲ ମୋତେ ଠିକ୍ସେ ମିଳିନଥିଲା, ଯାହା ବି ମିଳିଥିଲା ମୁଁ ସେଇଥିରେ ହିଁ ପୂଜା କରିଛି। ତ ଦେଖନ୍ତୁ। ତ ଏହାପରେ ଆମେ ଦୀପ ବସେଇ ନେବା। ତ ଦୀପ ବସେଇବା ଲାଗି ମୁଁ ଏଠି ଆମ୍ବ ପତ୍ରରେ କିଛି ଫୁଲ ଅକ୍ଷତ ଦେଇକିନା ମୁଁ ଦୀପ ବସେଇ ନେଇଛି। ମୁଁ ଦୀପ ବସେଇକିନା ଦୀପକୁ ବି ଟିକେ ପୂଜା କରିନେବି, କାହିଁକିନା ଅଗ୍ନି ଦେବତାଙ୍କୁ ପୂଜା କରନ୍ତି। ତ ସେଥିଲାଗି ମୁଁ ଦୀପକୁ ପୂଜା କରିକିନା ସାବିତ୍ରୀ ବ୍ରତ ବହିକୁ ବି ମୁଁ ସିନ୍ଦୁର ଚନ୍ଦନ ଲଗେଇକି ଖଟୁଲି ଉପରେ ରଖିନେଇଛି। ଠାକୁରଙ୍କ ପାଖରେ କିଛି ଦୁବକୁ ମୁଁ ଦେଇଦେଇଛି, ଫୁଲ ଦୁବ ଦେଇକିନା ମୁଁ ପୂଜା କରିନେବି ଏବେ। ତ ଦେଖନ୍ତୁ ମୁଁ କେମିତି କ'ଣ ପୂଜା କରୁଛି। ଦୀପ ବୁଲେଇ ନେବି, ଧୂପ ବୁଲେଇ ଦେବି, ଝୁଣା ବୁଲେଇ ନେଇଛି। ତ ଦେଖନ୍ତୁ। ତ ମୁଁ ଏଠି ଗୁଆ ପାନ ରଖିନେଇଛି। ତାପରେ ଶଙ୍ଖା, ସିନ୍ଦୁର, ଚୁଡ଼ି, କଜଳ ସବୁ ମୁଁ ରଖିନେଇଛି ଠାକୁରଙ୍କ ପାଖରେ। ତ ଦେଖନ୍ତୁ ମୁଁ କେମିତି କ'ଣ ପୂଜା କରୁଛି, କାହିଁକିନା ଠାକୁରଙ୍କ ପାଖରେ ତ ମନ୍ତ୍ରେଇକି ଆମେ ପିନ୍ଧନ୍ତି ନା ନୂଆ ଜିନିଷ ସାବିତ୍ରୀ ବ୍ରତରେ। ତ ସେଥିଲାଗି ମୁଁ ସବୁ ଜିନିଷ ଠାକୁରଙ୍କ ପାଖରେ ରଖିଦେଉଛି। ଅଳତା ରଖିନଥିଲି, କାହିଁକିନା ଅଳତାଟା ଆମେ ଗୋଡ଼ରେ ପିନ୍ଧନ୍ତି, ତ ସେଥିଲାଗି ଅଳତା ରଖାଯାଏନି। ମୁଁ ତୁଳାରେ କିଛି ଅଳତା ଲଗେଇକି ମୁଁ ସେଇଟା ରଖିଥିଲି। ତ ମୁଁ ଏହାପରେ ବ୍ରତକୁ ହଳଦୀ, ଗଙ୍ଗାଜଳ ଆଉ ଚନ୍ଦନ ପାଣିରେ ମୁଁ ଧୋଇ ନେବି, କାହିଁକିନା ବ୍ରତ ହଳଦୀ ପାଣିରେ ଧୋଇକିନା ହିଁ ପୂଜା କରନ୍ତି। ବ୍ରତକୁ ଧୋଇକିନା ରଖିନେଇଥିଲି। ତ ମୁଁ ଏବେ ପୂଜା ସାମଗ୍ରୀ ସବୁ ଦେଇକିନା ପୂଜା କରିନେଇଥିଲି। ଏହାପରେ ମୁଁ ଭୋଗ ଲଗେଇବି। ଭୋଗ ଲଗେଇବା ପାଇଁ ମୁଁ ସବୁ ଫଳ କାଟି ନେଇଥିଲି। ତ ମୁଁ ଏବେ ଭୋଗ ଲଗେଇ ନେଇଥିଲି। ମୁଁ ପ୍ରଥମେ କଳସ ପାଖରେ ଭୋଗ ଲଗେଇଥିଲି, ତାପରେ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଭୋଗ ଲଗେଇଥିଲି। ତ ମୁଁ ଏଥିଲାଗି ଭିଡ଼ିଓଟା ସେୟାର କଲି, କାହିଁକିନା ଯେଉଁମାନେ ବାହାରେ ରହୁଛନ୍ତି ତାଙ୍କୁ ହେଲ୍ପଫୁଲ୍ ହେବ କେମିତି କ'ଣ ପୂଜା କରିବେ, କାହିଁକିନା ଗାଁ ଭଳି ତ ବ୍ରାହ୍ମଣ କି ମନ୍ଦିର ସେମିତି ମିଳେନି। ତ ନିଜେ ନିଜେ କେମିତି ପୂଜା କରିବେ, ମୁଁ ସେଥିଲାଗି ଏ ଭିଡ଼ିଓଟା ସେୟାର କଲି ଆଉ ସମସ୍ତଙ୍କୁ ମୁଁ ଭାବୁଛି ହେଲ୍ପଫୁଲ୍ ହେବ। ଭୋଗ ଲଗେଇ ସାରିକିନା ଧୂପ, ଦୀପ, କର୍ପୂର ଆଉ ଝୁଣାରେ ମୁଁ ଆଳତି କରି ନେଇଥିଲି। ତ ତାପରେ ମୁଁ ଏଠି ପୁଷ୍ପାଞ୍ଜଳି ଦେଇକି କିଛି ଦକ୍ଷିଣା ଦେଇକି ପ୍ରଣାମ କରିଥିଲି। ତ ଏବେ ମୁଁ ସାବିତ୍ରୀ ବ୍ରତ ବହି ପଢ଼ି ନେବି। ତ ମୁଁ ଏଠି ବହି ପଢ଼ି ନେଇ ସାରିଲା ପରେ ଠାକୁରଙ୍କ ପାଖରେ ଯେଉଁ ବ୍ରତ ରଖିଥିଲି ହଳଦୀ ପାଣିରେ ଧୋଇକି, ତାକୁ ମୁଁ ଆଣିକିନା 7 ଗୋଟି ଦୁବ କେରାକୁ ନେଇକି 7ଟା ଗଣ୍ଠି ପକେଇକି ଲକ୍ଷ୍ମୀ ନାରାୟଣଙ୍କ ନାଁରେ ଆମେ ତାକୁ ବ୍ରତ ବାନ୍ଧି ନେବା। ତ ମୁଁ ଏବେ ବ୍ରତରେ ଗଣ୍ଠି ଦେଇସାରିଛି। ତ ମୁଁ ସବୁ ଜିନିଷ ଚୁଡ଼ି, ଶଙ୍ଖା, ସିନ୍ଦୁର, ଶାଢ଼ୀ, ବ୍ରତ ଠାକୁରଙ୍କ ପାଖରେ ଛଇଁକିନା ଠାକୁରଙ୍କୁ ପ୍ରଣାମ କରି ତ ମୁଁ ଏମିତି ହିଁ ସାବିତ୍ରୀ ପୂଜା କରିଥିଲି। ତ ଆପଣମାନେ କେମିତି କରନ୍ତି, ତ ମୋର କିଛି ଭୁଲ ଅଛି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ତ ଆପଣମାନେ କେମିତି କରନ୍ତି, ଆପଣମାନଙ୍କ ସାଇଡ଼୍ରେ କେମିତି ଅଛି, ସମସ୍ତଙ୍କ ସାଇଡ଼୍ରେ ଅଲଗା ଅଲଗା ଥାଏ। ତ ଆପଣମାନଙ୍କ ସାଇଡ଼୍ରେ କେମିତି କ'ଣ ଅଛି ମୋତେ କମେଣ୍ଟରେ ଜଣାଇବେ। ମୋର ଯଦି କିଛି ମୁଁ ଭୁଲି ଯାଇଥିବି, ତ କିଛି ଭୁଲ ଥିବ, ମୋତେ କମେଣ୍ଟରେ ଜଣାଇବେ। ମୁଁ ନେକ୍ସଟ ଟାଇମ୍ ତାକୁ ସୁଧାରି ନେବାକୁ ଚେଷ୍ଟା କରିବି। ତ ଆପଣମାନଙ୍କୁ ଯଦି ଆଜିକାର ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।
ତ ଏବେ ସନ୍ଧ୍ୟା ହେଇଗଲାଣି, ତ ମୁଁ ସନ୍ଧ୍ୟା ଟାଇମ୍ରେ ଠାକୁରଙ୍କୁ ଧୂପ ଦୀପ ଦେଇକିନା ପୂଜା କରିନେଇଥିଲି।